ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ। ଆଉ କାଲି ଜଣେ ଝିଅ ମେସେଜ୍ କରିଥିଲେ, ତାଙ୍କର ନା ପୁଅଙ୍କର ଗୋଡ଼ ବିନ୍ଧୁଥିଲା ନା କ'ଣ, ହାତ ବିନ୍ଧୁଥିଲା, ତ ସେ ମାନସିକରେ ନଡ଼ିଆ ବାନ୍ଧିକିରି ତାଙ୍କ ପୁଅଙ୍କୁ ପାଣି ଦେଲେ ଆଉ ତାଙ୍କ ପୁଅର ଭଲ ହେଇଯାଇଛି। ଆଉ ଗୋଟେ ବି କ'ଣ ହେଇଥିଲା, ହଁ, ଜଣଙ୍କର କଣ ନଖା ଭଲ ହେଇଛି, ବାଲାଜୀ ନାଁରେ 6 ଦିନ ପାଣି ପିଇଲେ ତାଙ୍କର ବି ଭଲ ହେଇଛି। ତ ପ୍ରାୟ ସମସ୍ତଙ୍କର କୋଶ୍ଚିନ୍ ଆସୁଛି କି କୋଉ ମନ୍ତ୍ରରେ ଆହୁତି ଦେବୁ ବା ହୋମ କରିବୁ ଆଉ କୋଉ ମନ୍ତ୍ର ଜପ କରିବୁ ସେ ବିଷୟରେ କୁହନ୍ତୁ। ତ ଜଣେ ସନ୍ତୋଷ ପରିଡ଼ା ବୋଲି ସେ ବହୁତ ଥର ମୋତେ କଲ୍ ବି କରିଛନ୍ତି, ମେସେଜ୍ ବି କରିଛନ୍ତି। ତ କଥା ହେବାଟା କଷ୍ଟ ହେଇଯାଉଛି। ତାପରେ ସେଇ ବିଷୟରେ ମୁଁ ଭିଡ଼ିଓ ଆଣୁଛି, ତ ଆପଣ ବି କ୍ଲିଅର୍ ହେଇଯିବେ, ତା ସହିତ ଯେଉଁମାନେ ବି ବୁଝିବାରେ କଷ୍ଟ ହେଉଛି ସେମାନେ ବି ବୁଝିଯିବେ। ଫାର୍ଷ୍ଟ ତ କଥା ହେଉଛି ମେନ୍ ସବୁ ଯେକୌଣସି କାମ କରନ୍ତୁ, ବିଶ୍ୱାସରେ କରନ୍ତୁ, ଭକ୍ତିରେ କରନ୍ତୁ, ତ ସେ କାମ ନିଶ୍ଚିନ୍ତ ହେବ। କି ବାବା ଅଛନ୍ତି ନା ମୋ ସହିତ, ମୋ କଥା ନିଶ୍ଚିନ୍ତ ଶୁଣିବେ। କାହିଁକି ଶୁଣିବେନି? ଝଗଡ଼ା କରିବେ ନା। ଆଉ ତ ଏମିତି କେଉଁ ମନ୍ତ୍ର ଜପ କରିବେ? ଫାର୍ଷ୍ଟ ଜପ ମନ୍ତ୍ର ହେଉଛି କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ପାହି। ଏ ମନ୍ତ୍ର ଜପ କରିବେ। ଆଉ ଥରେ କହିଦେଉଛି, କବନ ସୋ କାଜ କଠିନ ଜଗ ମାହି, ଯୋ ନେହି ହୋଇ ତା ତୁମ ପାହି। ଏଇ ମନ୍ତ୍ର ଆପଣ 108 ଥର ଜପ କରିବେ। ତାପରେ ଶ୍ରୀରାମ, ଏଇଟା ହେଉଛି ନାମ ଶ୍ରୀରାମ ଜପ କରିବେ, ସୀତାରାମ ଜପ କରିବେ। ତ ଇଏ ଆଉ ମନ୍ତ୍ର ହେଉଛି, ଆଉ ମନ୍ତ୍ର ଅଛି ଓମ୍ ସନ୍ନ୍ୟାସୀ ଦେବାୟ ନମଃ, ଓମ୍ ସନ୍ନ୍ୟାସୀ ଦେବାୟ ନମଃ। ଏ ମନ୍ତ୍ର ଜପ କରିବେ 108 ଥର। ଆଉ ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ, ଏ ମନ୍ତ୍ରକୁ 108 ଥର ଜପ କରିବେ। ଓମ୍ ହମ୍ ହନୁମନ୍ତେ ନମଃ, ଓମ୍ ହମ୍ ହନୁମନ୍ତେ ନମଃ, ଏ ମନ୍ତ୍ର ଆପଣ 108 ଥର ଜପ କରିବେ। ତେଣିକି ଆପଣଙ୍କର ଇଚ୍ଛା ଯେଉଁ ମନ୍ତ୍ର ସବୁ ଜପ କରିବାର ଅଛି, ଧର ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମରେ ହନୁମନ୍ତ ବଲବୀରା, ୟାକୁ ବି 100 ଥର ଜପ କରିବେ, 100 ଥର। ଆଉ ସଙ୍କଟ ତେ ହନୁମାନ ଛଡ଼ାବେ, ମନକ୍ରମ ବଚନ ଧ୍ୟାନ ଝୁଲାବେ, ଏଇଟା ବି 100 ଥର ଜପ କରିବେ। ତ ଯେକୌଣସି ସଙ୍କଟ ଦୂର କରିବା ପାଇଁ ଏ ମନ୍ତ୍ର ସବୁ ଜପ କରିବେ। ହନୁମାନ ଚାଳିଶାର ପ୍ରତି ଚୌପାଇ ଗୋଟେ ଗୋଟେ ମହାମନ୍ତ୍ର। ତ ଏଇ ମନ୍ତ୍ରରେ ସବୁ ଆପଣ ଜପ କରିବେ। ଜପ କରିସାରିଲା ପରେ ପାଣି ଢାଳିବେ, ଓଁ ଶକ୍ରାୟ ନମ, ଓଁ ଇନ୍ଦ୍ରାୟ ନମ। ପାଣି ନ ଢାଳିଲେ କ'ଣ ହେବ? ହନୁମାନ ଯେଉଁ ସରି ଇନ୍ଦ୍ର ଦେବତାଙ୍କୁ ଆଶୀର୍ବାଦ ଅଛି କି ଯିଏ ବି ପାଣି ନ ଢାଳିବେ ତମେ ସେ ମାଳାର ପୁଣ୍ୟକୁ ନେଇଯିବ। ତ ତମେ ଜପ କରିବ, ଇନ୍ଦ୍ର ଦେବତା ତମ ପୁଣ୍ୟଫଳ ନେଇଯିବେ। ତ ତମେ ପାଣି ଢାଳିବ, ନହେଲେ ନାହିଁ ତମେ ଜପ କରିବ, ଇନ୍ଦ୍ର ଠାକୁର ନେଇଯିବେ ତମ ଜପ। ତା ଓଁ ଶକ୍ରାୟ ନମ, ଓଁ ଇନ୍ଦ୍ରାୟ ନମ ଦୁଇଥର ପାଣି ଢାଳିବ, ସେ ପାଣିଟା ତଳୁ ଆଣି ମୁଣ୍ଡରେ ଏମିତି ମାରିବ, ହେଲା। ଆଉ କେଉଁ ମନ୍ତ୍ରରେ ଆହୁତି ଦେବ? ଓମ୍ ସନ୍ନ୍ୟାସୀ ଦେବାୟ ସ୍ୱାହା, ଓମ୍ ସନ୍ନ୍ୟାସୀ ଦେବାୟ ସ୍ୱାହା, ଏ ମନ୍ତ୍ରରେ 5 ଥର ଆହୁତି ଦେବେ। ଆଉ ଦେବେ ଓମ୍ ବାଗେଶ୍ୱରାୟ ନମଃ ସ୍ୱାହା, 5 ଥର ଏ ମନ୍ତ୍ରରେ ଆହୁତି ଦେବେ। ଆଉ ଦେବେ କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ପାହି, ଓମ୍ ସ୍ୱାହା, ଏଇ ମନ୍ତ୍ରରେ 5 ଥର ଆହୁତି ଦେବେ। ବୁଝିପାରିଲେ? ଆଉ ଧର ନେଗେଟିଭ୍ ଏନର୍ଜି ଅଛି କିଛି, ତାକୁ ଦୂର କରିବା ପାଇଁ ଓମ୍ ବମ୍ ବାଗେଶ୍ୱରାୟ ବୀର ବୀରାୟ ହୁମ୍ ଫଟ୍ ସ୍ୱାହା, ଏଥିରେ 5 ଥର ଆହୁତି ଦେବେ। ତେଣିକି ଆପଣଙ୍କର ଇଚ୍ଛା ଯଦି ହେଲା ଫୁଲ୍ ହନୁମାନ ଚାଳିଶାର ଯେଉଁ ଚୌପାଇ, ଫୁଲ୍ 40ଟାର ଯେଉଁ ଚୌପାଇ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତେହୁଁ ଲୋକ ଉଜାଗର, ଓମ୍ ସ୍ୱାହା, ଏଥିରେ ଆପଣ 40 ଥର ଆହୁତି ଦେଇପାରିବେ। ଦେଲେ ଭଲ। ଆପଣ ଭାବିବେ ବହୁତ ସମୟ ଲାଗିବ, ବିଲକୁଲ ବି ନୁହଁ, ଖୁବ୍ କମ୍ ସମୟ ଲାଗେ। 5 ମିନିଟ୍ରେ ଆଜ୍ଞା ହେଇଯିବ, 3 ମିନିଟ୍ରେ ବି ହେଇଯିବ, ସେମିତି କିଛି ନାହିଁ। ଆଉ ହଁ, ହୋମ ଆହୁତି ଦେବେ ନା, ଚିନିରେ ଘିଅ ମିଶାଇ ଦେବେ, ତ।
ତାକୁ ଭଲସେ ଫେଣ୍ଟି ଦେବେ। 2-3ଟା ଦାନା ସେଥିରେ ପକାଇବେ। ଦେଖ, ଆମର ଯେଉଁ ଗୋବର ଘଷି ଅଛି, ଗୋବର ଘଷି ସେଥିରେ ବି ନିଆଁ ଲଗେଇକିରି କରିପାରିବେ। ନହେଲେ ନାହିଁ, ଆମର ଯେଉଁ କତା ଅଛି, କତାରେ କର୍ପୂର ଟିକେ ଅଧିକ ପକାଇଦେବେ। ଯେଉଁ ଚିନିଟା ପକାଇବେ, ସେ କର୍ପୂର ଉପରେ ପକାଇବେନି, ତା ସାଇଡ଼୍ରେ ପକାଇବେ। 2-3ଟା ଦାନା କିରି ପକାଇବେ, ଜମାରୁ ଲିଭିବନି। ଆଉ ତୁମେ ଯଦି ତା ଉପରେ ପକାଇଦେବ, ଲିଭିଯିବ। ବୁଝିପାରିଲେ? ମୋର ଭାବୁଛି ତୁମେ ସବୁ ବୁଝିପାରିଥିବ କେଉଁ ମନ୍ତ୍ରରେ ଆହୁତି ଦେବ, କେଉଁ ମନ୍ତ୍ରରେ ଜପ କରିବ। ଆଉ ହନୁମାନ ଚାଳିଶା ତ ସବୁଦିନ ପଢ଼ିବେ, ଥରେ ହଉ ପଢ଼ିବେ। ଆଶା କରୁଛି ଆପଣଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ପାଇଯାଇଥିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ। ଯଦି କମେଣ୍ଟ ନ କଲେ ଲାଇଭ୍ରେ ଆସି ପୁଣି କହିବି, ଛୁଆ ଗୁଡ଼ା କମେଣ୍ଟ କରୁନ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହ। ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଆଉ ଜୟ ଜୟକାର ବି କରିବ ତମେ।